ରାଉରକେଲାରେ ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଡକାୟତ ଆହତ। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ରୁଟୁକୁପିଢ଼ି ଚିକଟଫଣ୍ଡି ଫରେଷ୍ଟ ରୋଡ୍ରେ ଏହି ଏନକାଉଣ୍ଟର ହୋଇଛି। ଏଥିରେ ଅନିଲ ତିର୍କି ନାମକ ଡକାୟତ ଆହତ ହୋଇଛି। ଅନିଲ ନାଁରେ ରାଉରକେଲା ସମେତ ରାଜ୍ୟର ଅନେକ ସ୍ଥାନରେ 22ଟି ଡକାୟତି ମାମଲା ରହିଥିବା ପୋଲିସ କହିଛି। ରବିବାର ସନ୍ଧ୍ୟାରେ ଅନିଲ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଅତର୍କିତ ଚଢ଼ଉ କରିଥିଲା। ଏହି ସମୟରେ ଅନିଲ ପୋଲିସ ଉପରକୁ ଗୁଳି ଚଳାଇଥିଲା। ତେବେ ପୋଲିସର ପାଲଟା ଫାୟାରିଂରେ ଅନିଲର ଆଣ୍ଠୁରେ ଗୁଳି ବାଜିଥିଲା। ଆହତ ଅନିଲକୁ ଆଇଜିଏଚ୍ରେ ଭର୍ତ୍ତି କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅନିଲ ନିକଟରୁ ଗୋଟିଏ ପିସ୍ତଲ, ଏକ ବାଇକ୍ ଜବତ କରିଛି ପୋଲିସ।
ଅନିଲ ତିର୍କି ନାଁରେ ପୂର୍ବରୁ ମଧ୍ୟ 20ରୁ 22ଟା କେସ୍ ବିଭିନ୍ନ ଜିଲ୍ଲା, ଯେମିତି ରାଉରକେଲା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଏମିତି ବିଭିନ୍ନ ଜିଲ୍ଲାରେ କେସ୍ ଗୁଡ଼ା ସବୁ ଅଛି। ଏତେ ଡକାୟତି, ମୋଷ୍ଟଲି ଡକାୟତି, ମର୍ଡ଼ର, ରବରି ଏଇଭଳିଆ ସବୁ କେସ୍ରେ ଅଛି। ଆଉ ବର୍ତ୍ତମାନ ବହୁତ ଜାଗାରେ ସେ ୱାଣ୍ଟେଡ଼ ମଧ୍ୟ ଅଛି ଏଥିରେ। ଆଉ ପୋଲିସ ତାକୁ ଆଣିକି ବର୍ତ୍ତମାନ ତା ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ।